କାଳୀ ପୂଜା କମିଟି ଦେଖିପାରୁଥିବେ। ଜୟ ହୋ, ଜୟ ମା କାଳୀ। ସୋ ଫାଇନାଲି ମୁଁ ଏବେ ଆସିକି ଯାଜପୁରରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ଯାଜପୁରରେ ଇଏ ହେଉଛି ଏବେ ଭସାଣି ଉତ୍ସବ ପାଇଁ ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ ସବୁ ତୟାରୀ ଚାଲିଛି। ଏ ହେଉଛି ଚାନ୍ଦମାର, ଆମର ଚାନ୍ଦମାର ହେଉଛି କାଳୀ ମେଢ଼। ତ ଆପଣମାନେ ଦେଖିପାରୁଥିବେ, ତ ବହୁତ ସାରା ଏବେ କାମ ଜୋରଦାର ଚାଲିଛି କି ମାଆଙ୍କୁ ଏବେ ବିସର୍ଜନ ଦିଆ ହେବା ପାଇଁ ଭସାଣି ଉତ୍ସବ ହେବ, ସେଥିପାଇଁ ଦେଖିପାରୁଥିବେ। ଇଏ ହେଉଛି ଚାନ୍ଦମାର ମା କାଳୀଙ୍କ ମେଢ଼, ଦେଖିପାରୁଥିବେ। ଏପଟେ ସବୁ ଗେଟ୍ ଖୋଲା ହେଉଛି। ଏପଟେ ମା ରେଡ଼ି ହେଇକି ଗାଡ଼ିରେ ସବୁ ରହିସାରିଲେଣି ଭସାଣି ଉତ୍ସବ ପାଇଁ। ଦେଖିପାରୁଥିବେ ଜୋରଦାର ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ ଚାନ୍ଦମାର ସବୁ ଆସିକି ରେଡ଼ି ହେଇଗଲାଣି ସବୁ ପ୍ରସେସନ୍ ପାଇଁ। ଇଏ ହେଉଛି ଚାନ୍ଦମାର ଗେଟ୍, ଦେଖିପାରୁଥିବେ କେମିତି କ'ଣ ହେଇଥିଲା ଗେଟ୍ ଦେଖିପାରୁଥିବେ। ଚାନ୍ଦମାର କାଳୀ ମେଢ଼ର ଗେଟ୍ ଏଇଟା ଦେଖିପାରୁଥିବେ। ଚାଲନ୍ତୁ ଯିବା ଅନ୍ୟ ମେଢ଼କୁ, ଦେଖିବା କେମିତି କ'ଣ କାମ ଚାଲିଲାଣି। ପାରୁଥିବେ ତ ପ୍ରଶାସନ ପାଇଁ ପୁରା ରୋଡ଼ ଖାଲି କରାହେଇଛି। ଇଏ ହେଉଛି ବ୍ୟାସନଗର ଯାଜପୁର ରୋଡ଼ର ମେନ୍ ରୋଡ଼, ଦେଖିପାରୁଥିବେ। ଏପଟେ ସବୁ ଚୋରଦା ମେଲଣ ପଡ଼ିଆକୁ ଆସିବେ ସବୁ, ଦେଖିପାରୁଥିବେ। ପ୍ରଶାସନ ହେବ, ସେଥିପାଇଁ ପୁରା ରୋଡ଼ ଖାଲି କରାହେଇଛି। ତ ଗାଡ଼ି ଏବେ ପାର୍କିଂ ଛଡ଼ା ହେଉନି କାହାକୁ ଏଠି। ଗାଡ଼ି ଦେଖିପାରୁଥିବେ ସବୁ ରୋଡ଼ କ୍ଲୋଜ୍ କରାହେଉଛି, କାହିଁକିନା ବହୁତ ସାରା ମେଢ଼ ଆସିବ, ବହୁତ ଆଡ଼ୁ ମେଢ଼ ଆସିବ, ତ ସେଥିପାଇଁ ଏଠି ଗାଡ଼ି। ତ ଦେଖିପାରୁଥିବେ, ତ ଇଏ ହେଲା ପୁରୀରୁ ଆସିଛନ୍ତି ଇଭେଣ୍ଟ, କୃଷ୍ଣା ଇଭେଣ୍ଟ। ତ ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି ଏବେ, ଦେଖିପାରୁଥିବେ ଏଠି ତାର ବାଜୁଛି। ସୋ ମାର୍କେଟ ଭିତରକୁ ଆସିବା ପାଇଁ ଆମକୁ ଅଲଗା ରୋଡ଼ ଦେଇକି ଆସିବାକୁ ପଡ଼ିଲା, ଦେଖିପାରୁଥିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ବ୍ୟାସନଗର ମାର୍କେଟ ଭିତରେ, ଆମର ରେଲୱେ ଷ୍ଟେସନ ପାଖରେ। ତ ଦେଖିପାରୁଥିବେ ସବୁ ଡିଜେ ଏବେ ରେଡ଼ି ହେଇସାରିଲାଣି, ବାକି ଖାଲି ପ୍ରସେସନ୍ ଷ୍ଟାର୍ଟ ହେବ। ସବୁ ପଟରୁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। 3ଟାରେ ଟାଇମ୍ ଥିଲା, କିନ୍ତୁ ବାକି ଏବେ ଟାଇମ୍ 5ଟା ହେଲାଣି, ସବୁ ବାହାରି ଗଲେଣି କିଛି ସବୁ ଦଳ। ଚାଲନ୍ତୁ ଦେଖିବା ଯିବା। ଏପଟେ ଛଡ଼ା ହଉନି, ଦେଖିପାରୁଥିବେ। ସୋ ଦେଖିପାରୁଥିବେ ସବୁ ଗାଡ଼ି, କାହାକୁ ଗାଡ଼ି ଛଡ଼ା ହେଉନି। ତ ଆମେ ଏବେ ଗାଡ଼ି ପାର୍କ କରିକି, ମୁଁ ତ ଏକା ଆସିଛି, ଆଉ ଗୋଟେ ସାଙ୍ଗ ଅଛି ଏଠି। ତ ଗାଡ଼ି ପାର୍କ କରିକି ଏବେ ଯାଉଛୁ। ଏବେ ଆଗରେ ଦେଖିପାରୁଥିବେ ପୁରା ମାଆଙ୍କର ଭସାଣି ପାଇଁ ପୁରା ରେଡ଼ି ହେଇଗଲାଣି। ସୋ ଆପଣମାନେ ବ୍ଲଗ୍ଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ସୋ ଇଏ ହେଉଛି ଷ୍ଟେସନ ବଜାର, ଇଏ ହେଉଛି ଷ୍ଟେସନ ବଜାରର ମା କାଳୀଙ୍କର ମେଢ଼। ଏଇଠି ଦେଖିପାରୁଥିବେ ଗେଟ୍ ହେଇଥିଲା, ତ ଏଇଠି ମାଆଙ୍କର ପୂଜା ହେଉଥିଲା, ଦେଖିପାରୁଥିବେ ସବୁ ରେଡ଼ି ହେଇଯାଇଛନ୍ତି ଏବେ। ଇଏ ହେଉଛି ଷ୍ଟେସନ ବଜାର ମା କାଳୀଙ୍କର ପୂଜା ପାଇଁ ପ୍ରସ୍ତୁତି, ଦେଖିପାରୁଥିବେ। ଆପଣମାନଙ୍କ ସ୍ପେଶାଲ ବହୁତ ସାରା ଡ୍ୟାନ୍ସ ଅଛି, ଦେଖିବେ। ତ ଦେଖିପାରୁଥିବେ ସମସ୍ତେ ପୁରା ରେଡ଼ି ହେଇକି ତୟାର ହେଇଗଲେଣି। ଟାଇମିଂ ବି ବହୁତ ହେଇଗଲାଣି, ତ ଏବେ ଷ୍ଟାର୍ଟ ହେଇଯିବ, ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ ଇଏ ହେଉଛି ଷ୍ଟେସନ ବଜାର, ଯାଜପୁର ରୋଡ଼ର ଷ୍ଟେସନ ବଜାର ମା କାଳୀଙ୍କର ପୂଜା କମିଟି। ତ ଦେଖିପାରୁଥିବେ ଚାରିଆଡ଼େ ପୋଲିସ ପୁରା ଛାଉଣି ହେଇଯାଇଛନ୍ତି, ଚାରିଆଡ଼େ ପୋଲିସ। ଆଉ ବାସ୍ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ମାଙ୍କର ଭସାଣି ଉତ୍ସବ। ଯାଜପୁର ରୋଡ ପୋଲିସ ପୁରା ଚାରିଆଡ଼େ, ଯାଜପୁର ରୋଡ ପୋଲିସ ପୁରା ଛାଉଣି ହେଇଯାଇଛି।
ସବୁପଟେ ବାଇକ୍ରେ ବାଇକ୍ ଏଲାଉ ନାହିଁ, ଟୋଟାଲ ବାଇକ୍ ଏଲାଉ ନାହିଁ। ଦେଖିପାରୁଥିବେ, ଇଏ ହେଉଛି ଯାଜପୁର ରୋଡ଼ର ଷ୍ଟେସନ। ଯାଜପୁର ରୋଡ଼ର ଷ୍ଟେସନ ଦେଖିପାରୁଥିବେ, ପୋଲିସ ମାନେ ପୁରା ବହୁତ ସାରା ଆସିକି ପହଞ୍ଚି। ତ ଯାଜପୁରରେ ପୁରା ମାର୍କେଟ ଆଜି ବନ୍ଦ ଅଛି, ଦେଖିପାରୁଥିବେ। ସୋ ଦେଖିପାରୁଥିବେ ତ ଗୋପବନ୍ଧୁ ଛକର, ଇଏ ହେଉଛି ଗୋପବନ୍ଧୁ ଛକର ପୂଜା କମିଟି। ତ ଦେଖିପାରୁଥିବେ ସବୁ, ତ ବହୁତ ସାରା ଭିଡ଼ ଦେଖିପାରୁଥିବେ ଏଠି, ପୁରା ହଜାର ହଜାର ଦର୍ଶକ, ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିପାରୁଥିବେ। ଇଏ ହେଉଛି ଗୋପବନ୍ଧୁ ଛକର ପୂଜା କମିଟି। କେତେ ମାତ୍ରାରେ ଦେଖିପାରୁଥିବେ ମାଙ୍କର ଲାଗି ଚାଲିଛି ଏଠି। ସୋ ଦେଖିପାରୁଥିବେ ଭସାଣି ଉତ୍ସବ ଚାଲିଛି ଜୋରଦାର ପୁରା। ସୋ ଆପଣମାନେ ଯାଜପୁରରେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼, ପୁରା ପାଖାପାଖି ଲକ୍ଷ ଲକ୍ଷ ଲୋକ ଆସିଛନ୍ତି। ତ ଆପଣମାନେ ପୁରା ବ୍ଲଗ୍ଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ ଲୋକମାନଙ୍କର ଗହଳି, ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛି। ପୁରା ଏମିତି 4 କିଲୋମିଟର ପର୍ଯ୍ୟନ୍ତ ଭିଡ଼, ପୁରା ଫୁଲ୍ ଦର୍ଶକ ଅଛନ୍ତି, ଦେଖିପାରୁଥିବେ। ତ ଆପଣମାନେ ପୁରା ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଦେଖିପାରୁଥିବେ ଯାଜପୁରରେ କାଳୀ ପୂଜା ବହୁତ ସୁନ୍ଦର ଭାବରେ ପାଳନ କରାହେଉଛି। ଦେଖିପାରୁଥିବେ ସବୁ କେତେ ଭିଡ଼ ଦେଖିପାରୁଥିବେ। ଇଏ ହେଉଛି ଷ୍ଟିଲ୍ ସିଟି କାଳୀ ପୂଜା କମିଟିର ପ୍ରସେସନ ଚାଲିଛି। ଚାଲନ୍ତୁ ଯିବା ଦେଖିବା। ତ ଇଏ ଦେଖିପାରୁଥିବେ, ଇଏ କାଳୀ ପୂଜା କେମିତି ଭସାଣି ଉତ୍ସବ ହେଉଛି, ଲୋକମାନେ ସବୁ ବସିଛନ୍ତି ଛାତ ଉପରେ। ଇଏ ହେଉଛି ବିଏନ୍ଆର୍ କାଳୀ ପୂଜା କମିଟି, ଦେଖିପାରୁଥିବେ।
ରେଲୱେ ସେ BNR କାଳୀ ପୂଜା କମିଟି ମାଙ୍କର ମୂର୍ତ୍ତି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ମାଙ୍କର ପୂଜା କମିଟି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ଯାଜପୁରରେ କାଳୀ ପୂଜା ପୁରା ଅଲଗା ପ୍ରକାର ଦେଖିପାରୁଥିବେ, ମୁଁ କେବେ ଦେଖିନଥିଲି।
ସୋ ଇଏ ହେଉଛି ଅଘୋରୀ ଡ୍ୟାନ୍ସ, ଦେଖିପାରୁଥିବେ। ତ ଆରମ୍ଭ ଏବେଠୁ ଅଘୋରୀ ଡ୍ୟାନ୍ସ। 5 6ଟି ଗ୍ରୁପ୍ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି ଅଘୋରୀ ଡ୍ୟାନ୍ସ, ଦେଖିପାରୁଥିବେ ଆପଣମାନେ। ତ ପୁରା ବ୍ଲଗ୍ଟିକୁ ଦେଖନ୍ତୁ, ଆହୁରି ବହୁତ ସୁନ୍ଦର ଅଘୋରୀ ଆସିଛନ୍ତି, ଦେଖିବେ।
ବିଗ୍ ବଜାର, ଏଇଟା ବିଗ୍ ବଜାର ପଏଣ୍ଟ। ଏଇଠି ହେଲା ମେନ୍, ଏଇଠି ହେଲା ସବୁ ଏଇଠୁ ଆସିକି ପହଞ୍ଚିବେ। ତ ଦେଖିପାରୁଥିବେ, ଏଇ ବାଟେ ଦେଇକି ସବୁ ଯିବେ। ସବୁ ମେଢ଼ ହଜାର ହଜାର, ଲକ୍ଷ ଲକ୍ଷ, ହଜାର ହଜାର ନାହିଁ, ଲକ୍ଷ ଲକ୍ଷ ଦର୍ଶକ। ଦେଖିପାରୁଥିବେ କେତେ ସାରା ଭିଡ଼ ଅଛି, ପୁରା ବହୁତ ସାରା ଭିଡ଼। ସମସ୍ତେ ଆସୁଛନ୍ତି, ଦେଖିପାରୁଥିବେ ମେଲଣ ପଡ଼ିଆ ଆଡ଼େ ସବୁ ଯାଉଛନ୍ତି। ଦେଖିପାରୁଥିବେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକଙ୍କ ଜନସମାଗମ ହେଇଛି। ଦେଖିପାରୁଥିବେ ପୁରା ଏତେ ସାରା ଭିଡ଼। ସବୁ ବ୍ୟାଙ୍କ ଫ୍ୟାଙ୍କ ସବୁଠି ବସିଛନ୍ତି, ଦେଖିବ ଦର୍ଶକ। ସେ ଦେଖିପାରୁଥିବେ ତ ଇଏ ହେଉଛି ଟର୍ଣ୍ଣିଂ ପଏଣ୍ଟ, ଇଏ ହେଉଛି ମେନ୍ ଛକ। ଦେଖିପାରୁଥିବେ ତ ଏଠି ସବୁ ଆସିକି ଏଇଠି ଏଇ ବାଟେ ଦେଇକି ସବୁ ଆସିବେ। ତ ଏଇପଟେ ଦେଇକି ସବୁ ଆସିବେ, ଦେଖିପାରୁଥିବେ। ଏବେ ଯାଉଛନ୍ତି, ସବୁ ଦେଖିବାକୁ ଯାଉଛନ୍ତି। ତ ଏଇଠି ମା କାଳୀ କମିଟି କ୍ଲବ ପକ୍ଷରୁ, ଲାୟନ୍ସ କ୍ଲବ ପକ୍ଷରୁ ଦେଖିପାରୁଥିବେ, ଏଇଠି ଲାୟନ୍ସ କ୍ଲବ ପକ୍ଷରୁ ପାଣି ଦିଆହେଉଛି, ସମସ୍ତଙ୍କୁ ପାନୀୟ ଜଳ ଦିଆହେଉଛି ଭସାଣି ଉତ୍ସବ ଉପଲକ୍ଷେ। ସେଠି ଏଠି ଥାନା ତରଫରୁ କରାହେଇଛି, ଦେଖିପାରୁଥିବେ ପୋଷ୍ଟ, ଚେକ୍ ପୋଷ୍ଟ କରାହେଇଛି। ସବୁ କ୍ଲୋଜ୍, ସବୁ ରୋଡ କ୍ଲୋଜ୍ କରାହେଇଛି, ଦେଖିପାରୁଥିବେ ସବୁ ରୋଡ କ୍ଲୋଜ୍ କରାହେଇଛି। ତ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଗେଟ୍, କେଦାରନାଥ ଟାଇପ୍ର ଗେଟ୍ ହେଇଥିଲା, ଆରିଆନ୍ସ କ୍ଲବ୍ର ଗେଟ୍ ହେଇଥିଲା କେଦାରନାଥ ଷ୍ଟାଇଲ୍ର, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଆପଣ, କେଦାରନାଥ ଷ୍ଟାଇଲ୍ରେ ଗେଟ୍ ହେଇଥିଲା, ଦେଖିପାରୁଥିବେ। ସୋ ସନ୍ଧ୍ୟା ହେଇ ଆସିଲାଣି, ଦେଖିପାରୁଥିବେ। ଏଇଠି ଇଏ ହେଉଛି ଆରିଆନ୍ସ କ୍ଲବ୍ର ଗେଟ୍ ହେଇଥିଲା ଏଇଟା, ଦେଖିପାରୁଥିବେ। କେଦାରନାଥ ଷ୍ଟାଇଲ୍ର ଆରିଆନ୍ସ କ୍ଲବ୍ର ଗେଟ୍, ଇଏ ହେଉଛି ଆରିଆନ୍ସ କ୍ଲବ୍ର ଗେଟ୍, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ହେଇଛି ଆରିଆନ୍ସ କ୍ଲବ୍ର ଗେଟ୍, ଦେଖିପାରୁଥିବେ।
ସୋ ଫାଇନାଲି ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦିଅନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରନ୍ତୁ, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଏଇଟା ସରିନି, ଏଇଟା ଯାଜପୁରର ଭସାଣି, ଏଇଟା ସରିନି, ଆଉ ଗୋଟେ ବ୍ଲଗ୍ ପୁଣି ଆସିବ। ତ ଆପଣମାନେ ୱେଟ୍ କରିଥାନ୍ତୁ, ତ ଆଉ ଗୋଟେ ବ୍ଲଗ୍ ପଡ଼ିବ, ତାପରେ ଆପଣମାନେ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ଆଉ ସେଥିରେ ଆହୁରି ଅଘୋରୀ, ବହୁତ ସାରା ଅଘୋରୀ ଡ୍ୟାନ୍ସ କରିବାର ଅଛି, ତ ଆପଣମାନେ ଦେଖିବେ।